ଛତୁ ଖାଇ ନନ୍ଦପୁରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ପରିବାରର ଆଉ ତିନି ଆକ୍ରାନ୍ତ ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସେପଟେ ଗାଁରେ ଆତଙ୍କ ଦେଖାଦେଇଛି। ସୂଚନାରୁ ପ୍ରକାଶ ଯେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଖୁର୍ଜି ଗ୍ରାମରେ ଜଙ୍ଗଲୀ ଛତୁ ଖାଇ ଗୋଟିଏ ପରିବାରର ଚାର ଆକ୍ରାନ୍ତ ହୋଇ ମଧ୍ୟରାତ୍ରିରେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ମେଡ଼ିକାଲକୁ ଆଣୁ ଆଣୁ ଜଣଙ୍କର ମୃତ୍ୟୁ ନନ୍ଦପୁର ମେଡ଼ିକାଲରେ ହୋଇଥିବା ବେଳେ ଗୋଟିଏ ପରିବାରର ଆହୁରି ତିନି ସଦସ୍ୟ ଅତି ଗୁରୁତର ସଙ୍କଟାପନ୍ନ ଅବସ୍ଥା ଥିବାରୁ ଡାକ୍ତର ତାଙ୍କୁ ତୁରନ୍ତ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଜଣଙ୍କ ହେଲେ ଧବଳୀ ଖିନବୁଡ଼ି, 80 ବର୍ଷ। ଅନ୍ୟମାନେ ହେଲେ ସନୁ ଖିନବୁଡ଼ି 55, ସଇତା ଖିଲ 32, ବିମଳା ଖିନବୁଡ଼ି 50 ଏବଂ ଲକ୍ଷ୍ମୀଧର ଖିନବୁଡ଼ି 28। ଏ ଗୁରୁତର ଏବେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ସେପଟେ ନନ୍ଦପୁରରୁ ଏକ ଡାକ୍ତରୀ ଦଳ ଖୁର୍ଜି ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଆଉ କୌଣସି ପ୍ରକାରେ ବ୍ୟାପି ନାହିଁ। ଗୋଟିଏ ପରିବାରର ଛତୁ ଆଣି ତରକାରୀ କରି ଖାଇଥିଲେ, ସେଇ ପରିବାରର ଗୁରୁତର ହୋଇଛନ୍ତି ବୋଲି ମେଡ଼ିକାଲ ପକ୍ଷରୁ କୁହାଯାଇଛି। ତେବେ ଲଗାତାର ଭାବେ ଏବେ ଲଗାଣ ଝିପିଝିପି ବର୍ଷା ନନ୍ଦପୁରରେ ଗତ 3ରୁ 4 ଦିନ ହେବ ଲାଗି ରହିଥିବା ବେଳେ ସନ୍ତସନ୍ତିଆ ପାଗ ରହିଛି। ଜ୍ୱର, କାଶ, ଥଣ୍ଡାରେ ଲୋକ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଏବେ ଛତୁ ଖାଇ ଜଣଙ୍କର ମୃତ୍ୟୁ ହେବା ଘଟଣା, ସେପଟେ ପୁଣି ଗୋଟେ ପରିବାର ଆଉ ତିନି ଜଣ ଶହୀଦ ଲକ୍ଷ୍ମଣ ନାୟକ କଲେଜରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।